ଦେଖନ୍ତୁ, ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି ଆଦିତ୍ୟ ମୃତ୍ୟୁ ଗୋଟେ ରହସ୍ୟ ଭିତରେ ରଖିଛି। କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଡିଜି। ଆମେ ନିହାତି ଭାବରେ ପ୍ରତିକ୍ରିୟା ନେବା, ପ୍ରକୃତରେ କ'ଣ କେତେ ବାଟ, କ'ଣ କ'ଣ ଜିଆର୍ପି ତାର ତଦନ୍ତରେ କ'ଣ କ'ଣ ଜିନିଷ ବର୍ତ୍ତମାନ ହସ୍ତାନ୍ତର କରୁଛନ୍ତି। କ୍ରାଇମବ୍ରାଞ୍ଚର ଟିମ୍ ବର୍ତ୍ତମାନ ଜିଆର୍ପି କାର୍ଯ୍ୟାଳୟରେ ଅଛନ୍ତି। ଆମେ ତାଙ୍କର ପ୍ରତିକ୍ରିୟା, ଜିଆର୍ପିର ଯେଉଁ ଅଧିକାରୀ ଅଛନ୍ତି ତାଙ୍କ ପ୍ରତିକ୍ରିୟା ନିହାତି ଭାବରେ ନେବା। ବର୍ତ୍ତମାନ ଜିଆର୍ପି ଠାରୁ ତଦନ୍ତ କ୍ରାଇମବ୍ରାଞ୍ଚକୁ ଦିଆଗଲା। ଆମେ କ'ଣ କହିପାରିବା କି ଜିଆର୍ପିର ତଦନ୍ତରେ ବିଳମ୍ବ ହେଲା, ଡିଲେ ହେଲା, ସମୟ ଅତିବାହିତ ହେଲା, ଯେଉଁଥିପାଇଁ କି ତଦନ୍ତ ଟିକେ ଶିଥିଳ ହେଲା, ଯେଉଁଥିପାଇଁ ତଦନ୍ତ ଦିଆଗଲା ନା କ'ଣ?
ନାଇଁ, ସେମିତି କିଛି ନାହିଁ। ଡିଜିପି ସାହେବ କିଛି ଗୁରୁତ୍ୱ ଅନୁଭବ କରିକି ତଦନ୍ତ ଦାୟିତ୍ୱ ଦେଇଛନ୍ତି, ତା ଦେହରେ ଅଧିକ କିଛି କହିହେବନି। କିନ୍ତୁ ତଦନ୍ତ ଦାୟିତ୍ୱ ଗୋଟେ ସଂସ୍ଥାଠୁ ଆଉ ଗୋଟେ ତଦନ୍ତକାରୀ ସଂସ୍ଥାକୁ ବର୍ତ୍ତମାନ ଦିଆଯାଉଛି।
ମାନେ ବର୍ତ୍ତମାନ କଥା ହେଉଛି ଆପଣ ଏପର୍ଯ୍ୟନ୍ତ ତଦନ୍ତ କ'ଣ ଆମେ କହିପାରିବା ଫିନିଶ୍ଡ ବା ଗୋଟେ କନକ୍ଲୁଜନ ଆପଣ ପହଞ୍ଚି ସାରିଛନ୍ତି ନା ଜିଆର୍ପି ଠୁ କ୍ରାଇମବ୍ରାଞ୍ଚ ନେଲା ପରେ ତଦନ୍ତ ଆହୁରି କିଛି ଅଧିକ ଆଗେଇବ କରିବ?
ତଦନ୍ତର କିଛି ବାକି ଥିଲା, କିଛି ଷ୍ଟେପ୍ସ ବାକି ଥିଲା। ଆମେ ଗୋଟେ ପରେ ଗୋଟେ ତଦନ୍ତ ସବୁ ଷ୍ଟେପ୍ ଆମେ କରି କରି ଚାଲିଥିଲୁ। ତଦନ୍ତର କିଛି ଷ୍ଟେପ୍ସ ବାକି ଥିଲା। ତ ବର୍ତ୍ତମାନ ଜିଆର୍ପି ତଦନ୍ତ ଆମର କ୍ରାଇମବ୍ରାଞ୍ଚ ତଦନ୍ତ ନେଇଛନ୍ତି, ତଦନ୍ତକୁ ସେ ଆଗେଇ ନେବେ। ବାକି ଯାହା ଷ୍ଟେପ୍ସ ଅଛି ସେ ସେଇଟାକୁ କରିବେ।
ଏପର୍ଯ୍ୟନ୍ତ ଯେତିକି ତଦନ୍ତ ଆସିଛି ଆପଣ କ'ଣ କହିବେ କି ତଦନ୍ତ ଗୋଟେ ଏଣ୍ଡ ପଏଣ୍ଟରେ ପହଞ୍ଚି ସାରିଥିଲା ବା ଆପଣ ବହୁତ ଗୁଡ଼ିଏ ଏଭିଡେନ୍ସ ପାଇପାରିଥିଲେ?
ହଁ, ଆମେ ବହୁତ ଏଭିଡେନ୍ସ କଲେକ୍ସନ୍ କରିଦେଇଛୁ। ତଦନ୍ତ ବହୁତ ଆଗେଇ ଯାଇଛି। ବର୍ତ୍ତମାନ କ୍ରାଇମବ୍ରାଞ୍ଚ ବାକି ତଦନ୍ତ ପ୍ରକ୍ରିୟାକୁ ଚାଲୁ ରଖିବେ। ଆହୁରି ବହୁତ ଏଭିଡେନ୍ସ କଲେକ୍ସନ୍ କରିବାର ବାକି ଅଛି, ସେ ସେଇଟା କରିବେ। ନହେଲେ ଆମେ ବି ବହୁତ ଏଭିଡେନ୍ସ କଲେକ୍ଟ କରିଥିଲୁ, ରେକର୍ଡ଼ରେ ଅଛି, ଆମେ ସେଇଟା ହ୍ୟାଣ୍ଡ ଓଭର କରିଦେଉଛୁ।
କେଉଁ କେଉଁ ଡକୁମେଣ୍ଟ ହ୍ୟାଣ୍ଡ ଓଭର କଲେ ଆପଣ?
କେସ୍ ରେକର୍ଡ଼ ସହିତ ବାକି ଯାହା ଆପଣ ଜାଣିଛନ୍ତି, CDR ହଉ, ପୋଷ୍ଟମର୍ଟମ୍ ରିପୋର୍ଟ ହଉ, ହ୍ୟାଣ୍ଡ ରାଇଟିଂ ବ୍ୟୁରୋର ରିପୋର୍ଟ, ଅନ୍ୟାନ୍ୟ କନେକ୍ଟେଡ଼ ସବୁ ଡକୁମେଣ୍ଟ ଆମେ ହ୍ୟାଣ୍ଡ ଓଭର କରିଦେଉଛୁ।
ସାର୍, ପାଖାପାଖି 2 ଘଣ୍ଟା ଧରି ଆଲୋଚନା କଲେଣି, କ'ଣ ଆପଣ କେମିତି କେଉଁ କେଉଁ ଦିଗରେ ଅଧିକ ଆପଣଙ୍କ ସହିତ ଆଲୋଚନା କରୁଛନ୍ତି, କ'ଣ ତଥ୍ୟ ସଂଗ୍ରହ କରୁଛନ୍ତି?
ତଥ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ତଦନ୍ତ ହେଇଛି ସେ ଉପରେ ଡିସ୍କସନ୍ ହେଉଛି। ସେ ରେକର୍ଡ଼ ତର୍ଜମା କରିଛନ୍ତି, ରେକର୍ଡ଼ର ପ୍ରତ୍ୟେକ ଷ୍ଟେପ୍ ଆମେ ଯାହା ବି କରିଛୁ ତାରି ଉପରେ ଆମ ସହିତ ଡିସ୍କସନ୍ କରୁଛନ୍ତି, ଯେଉଁଟାକି ଡିଟେଲ୍ସ କହିବାଟା ଠିକ୍ ହେବନି, କିନ୍ତୁ ସେଇ ତଦନ୍ତ ଉପରେ ଡିସ୍କସନ୍ ଚାଲିଛି।
ଆପଣ ଏଇନା ଜଷ୍ଟ କହୁଥିଲେ କି କୁଆଡ଼େ ତଦନ୍ତ ଆଉ କେତେ ଗୁଡ଼ିଏ ଜିନିଷ ଅଛି, ସେ କେତେ ଗୁଡ଼ିଏ ଜିନିଷ କ'ଣ?
ନା, ସେଇଟା ଜଣାପଡ଼ିବ, ଆପଣଙ୍କୁ କୁହାଯିବ। ବର୍ତ୍ତମାନ କହିବାଟା ଠିକ୍ ହେବନି, ସେସବୁ ଜିନିଷ କୁହାଯିବ।
ଚର୍ଚ୍ଚା ହେଉଛି, ଆପଣ ତ ଏପର୍ଯ୍ୟନ୍ତ ତଦନ୍ତ କଲେଣି, ଚର୍ଚ୍ଚା ହେଉଛି କି ଆଦିତ୍ୟ କେବେ ଆତ୍ମହତ୍ୟା କରିନଥାଇ ପାରନ୍ତି, କିନ୍ତୁ ଆପଣଙ୍କ ପାଖରେ ଯାହା ପ୍ରମାଣ ଅଛି ସେ ତ ଗୋଟେ ଇଣ୍ଡିକେସନ୍ କରୁଛି, ସୁଇସାଇଡ୍ ଆଡ଼କୁ ଇଣ୍ଡିକେସନ୍ ଦେଖାଉଛି।
ହଁ, ବର୍ତ୍ତମାନ ତଦନ୍ତ ସେଇ ଷ୍ଟେଜ୍ରେ ଅଛି, କିନ୍ତୁ ଆମେ କିଛି ଡେଫିନାଇଟ୍ ଓପିନିଅନ୍ କହିପାରିବାନି ଯେପର୍ଯ୍ୟନ୍ତ ଆମର ତଦନ୍ତ ପ୍ରକ୍ରିୟା ସମ୍ପୂର୍ଣ୍ଣ ଶେଷ ନ ହୋଇଛି। ତଦନ୍ତ ପ୍ରକ୍ରିୟା ଶେଷ ହେବାକୁ ଦିଅନ୍ତୁ, ସେତେବେଳକୁ ଗୋଟେ ଡେଫିନାଇଟ୍ ଓପିନିଅନ୍ ଦିଆଯାଇପାରିବ।
ସସ୍ପେକ୍ଟେଡ୍ ଦାୟରା ଭିତରେ କିଏ ଅଛନ୍ତି ଆପଣଙ୍କର?
କହିହେବନି ଏବେ।
ସାର୍, 3 ସପ୍ତାହ ଧରି ଆପଣ ତଦନ୍ତ କରୁଥିଲେ, ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଏ ଭିତରେ କ'ଣ ଲାକୁନା ରହିଲା କି ଭାବୁଛନ୍ତି ଯେ?
ଆପଣ ତ ଶୁଣୁଥିଲେ ଯେଉଁଠି ଆଇଆଇସି ଜିଆର୍ପି ଜୟଦେବ ବିଶ୍ୱଜିତ କହୁଛନ୍ତି ତଦନ୍ତ ଏବେ ବି ଆଉ କିଛି ବାକି ରହିଛି ଏବଂ ଜିଆର୍ପି ଯେଉଁ କ୍ରାଇମବ୍ରାଞ୍ଚର ଅଧିକାରୀଙ୍କୁ ସମସ୍ତ ପ୍ରକାର ଡକୁମେଣ୍ଟ ହସ୍ତାନ୍ତର କରିଦିଆଯାଉଛି। ସେସବୁ ଡକୁମେଣ୍ଟ ପାଇଲା ପରେ କ୍ରାଇମବ୍ରାଞ୍ଚ ତାର ଅଧିକ ଅନୁସନ୍ଧାନ କରିବ। କିନ୍ତୁ ଜିଆର୍ପି ଯେଉଁ ତଥ୍ୟ ପାଇଛି, ବହୁତ ଗୁଡ଼ିଏ ତଥ୍ୟ ସେମାନେ ପାଇସାରିଛନ୍ତି, ଯାହା ଆଉ କିଛି ଅଧିକା ତଦନ୍ତ ରହିଥିଲା, ବାକି ବଳକା ଥିଲା, ଏବେ କ୍ରାଇମବ୍ରାଞ୍ଚ ହିଁ କରିବ। ଦେଖିବାର କଥା ହେଉଛି କେତେ ଶୀଘ୍ର ସବୁ ତଥ୍ୟ ସାମ୍ନାକୁ ଆସୁଛି, କେତେ ସଫଳ ହେଉଛି କ୍ରାଇମବ୍ରାଞ୍ଚ ଏବଂ ପୁରା ରହସ୍ୟ, ଆଦିତ୍ୟ ମୃତ୍ୟୁର ରହସ୍ୟକୁ ଖୋଲିବାରେ କେତେ ଶୀଘ୍ର ସଫଳ ହେଉଛି।